କିଛି ଦିନର ନୀରବତା ପରେ ପୁଣି ମାତିଲେ ଡକାୟତ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଓଲମା ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଧନଞ୍ଜୟ ସାହୁଙ୍କ ଘରେ ପଶି ଡକାୟତି। ଘରେ ପଶି ପରିବାର ସଦସ୍ୟଙ୍କୁ ଏକ କୋଠରୀରେ ବନ୍ଦ କରି ଲୁଟି ନେଲେ ପ୍ରାୟ 20ରୁ 25 ଭରି ସୁନା ଓ ବହୁ ଟଙ୍କା। ପ୍ରାୟ 10ରୁ ଅଧିକ ଡକାୟତ ଆସିଥିବା ବେଳେ କିଛି ଡକାୟତ ଫେରାର ହୋଇଯାଇଥିଲେ। ଜଣେ ଡେଇଁ ଫେରାର ହୋଇଯାଉଥିବା ବେଳେ ଗୋଡ଼ ଭାଙ୍ଗିଯିବାରୁ ଜଣେ ଡକାୟତକୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ବର୍ତ୍ତମାନ କୋକସରା ଥାନାରେ ଜଣେ ଡକାୟତ ଅଟକ ଓ ଅନ୍ୟ ଜଣକୁ କାବୁ କରିଥିବା ସୂଚନା ମିଳିଛି ଓ ପୋଲିସର ଛାନଭିନ ଜାରି ରହିଛି। ତଦନ୍ତ ପରେ ଜଣାପଡ଼ିବ କେଉଁ ଅଞ୍ଚଳର ଡକାୟତ ଦଳ ପୂର୍ବରୁ କେଉଁ କେଉଁ ଅଞ୍ଚଳରେ ଡକାୟତ କରିଥିଲେ। ବର୍ତ୍ତମାନ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତକୁ ଜୋରଦାର କରାଯାଉଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ରାତି 1 ଆଡ଼େ ଘରର ଫ୍ରଣ୍ଟ ଡୋର୍ କେ ପିଟି କରି ଘର ଭିତରେ ପଶବାକେ ଟ୍ରାଏ କଲେ। ଆମେ ଭିତରେ ଥିଲୁ। ଫେର୍ କବାଟ ଫବାଟ ଭାଙ୍ଗିକରି ସବୁ ଘରକେ ଆସିଲେ। ଅସ୍ତ୍ରଶସ୍ତ୍ର ଧରିକରି ମାରପିଟ କଲାକେ ଆଉ ଘର ଗୁରା ସବୁ ପୁରା ଭାଙ୍ଗି ଦେଇଛନ୍ ଆଉ ସବୁ ଜିନିଷ ନେଇକି ଗଲେ। ସୁନା ଗୋଟେ 15-20 ଭରି ନେଇଯାଇଛନ୍ ଆଉ ମାରପିଟ କରି ଗଲେ। ଆଉ ଥିଲେ ଗୋଟେ 12-14 ଲୋକ ଥିଲେ। କ୍ୟାସ୍ ବେଶୀ ନେଇ, 15-20 ହଜାର ହେବା ମାତ୍ର। କ୍ୟାସ୍ ବେଶୀ ନେଇ, ବଟ୍ ସୁନା ଯାଇଛେ ବେଶୀ ଆଉ ମାରିପିଟ କରି ଗଲେ। ଆଉ ପିସ୍ତଲ ଥିଲା, ତାପରେ ଭୁଜାଲି ଥିଲା, ଟାଙ୍ଗିଆ ଧରିଥିଲେ, ଗେଡ଼ା ମାନେ ଧରିଥିଲେ, ତାପରେ ହଁ ଧରିଥିଲେ, ବାର ମାନେ ଧରିଥିଲେ, ଆଇରନ୍ ବାର ମାନେ ଧରିଥିଲେ। ନାଇଁ, ସ୍ଥାନୀୟ ଭାଷାରେ ବି କଥା ହେଉଥିଲେ ଆଉ ହିନ୍ଦୀରେ କଥା ହେବାକୁ ଚେଷ୍ଟା କରୁଥିଲେ। ସ୍ଥାନୀୟ ଲୋକମାନେ ନା, ମାତ୍ର ହିନ୍ଦୀରେ କଥା ହେବାକୁ ଚେଷ୍ଟା କରୁଥିଲେ। ସନ୍ଦେହ କାଣା, ଜଣେ ତ ଧରା ପଡ଼ିଛେ ଗମେରଗୁଡ଼ାଟା ଏକା। ଫେର୍ ଆମେ ଗଲୁ ପିଓ କ୍ୱାର୍ଟରରେ, ତାଙ୍କର ଜିନିଷ ମାନେ ଧରା ପଡ଼ିଛେ, ଯେନ୍ଟା ମାନେ ବେଲେ କେତେ ଜିନିଷ ଛାଡ଼ି ଦେଇଛନ୍ ଆଉ ବାକି ସୁନା ଉନା ସବୁ ଧରିକି ଯାଇଛନ୍।
ଘଟଣା ବୋଇଲେ ଆଜ୍ଞା, ରାତି 1ଟା 55ରେ ମୋତେ ମୋର ବାବୁ ନମ୍ବରରୁ ଫୋନ୍ ଗୋଟେ ହେଲା। ଫୋନ୍ରେ ଆମର ସେ ବୋହୂ କହିଲେ କି ଆମ ଘରେ କିଏ ମାନେ ପଳେଇ ଆସିଛନ୍ତି, ଜଲ୍ଦି ଆସ। ତ ଆମେ ସବୁ ଘରୁ ଉଠିକି ଆସୁ ଆସୁ ଗୋଟେ 5 ମିନିଟ୍ ହେଲା। ସେ ଭିତରେ ଆମେ ଆସିକି ପହଞ୍ଚି ଦେଖୁଛୁ ଘରେ ସାଉଣ୍ଡ ହେଉଛି, ଡୁବ୍ ଡାବ୍ ସାଉଣ୍ଡ ଯାହା ହେଉଛି। ସେମାନେ ସେଇଟା ଫିଙ୍ଗା ଫୋପଡ଼ା କରୁଛନ୍ତି। ଆମେ ଆସିକି ଦେଖିଲୁ। ଦେଖିଲା ପରେ ଆଉ ପଶିବାକୁ ସାହସ କଲୁ ନାହିଁ। ପରେ ସେଇଠୁ ଆମେ ରଡ଼ି ଛାଡ଼ିଲୁ, ଏଇ ଚୋର ଡକାୟତ, ଚୋର ଡକାୟତ ଆସିଛନ୍ତି, ଆସିଛନ୍ତି। ପରେ ସେମାନେ ଆମର ଆବାଜ ଶୁଣିକି ସେମାନେ ଘରୁ ବାହାରକୁ ବାହାରିଲେ।
କେତେ ଜଣ ଖଣ୍ଡେ ଥିଲେ?
ହଁ, ପୁରା ମୁଖା ପିନ୍ଧା ଲୋକ ଥିଲେ, ଗୋଟେ 10-12 ଜଣ ଥିଲେ। ଆଉ ଆମକୁ ଯେମିତି ଦେଖିଲେ ସେମାନେ ଆମ ପାଖକୁ ଆସିଲେ ଆଉ ଆମକୁ ଫାୟାରିଂ କଲେ। ଫାୟାରିଂ କଲାରୁ ଆମେ ପୁରା ଡରିଗଲୁ। ଡରିକି ଆମେ ତାଙ୍କ ପାଖକୁ ଆଉ ଗଲୁ ନାହିଁ। ପରେ ସେମାନେ ଆମେ ଆହୁରି ରଡ଼ିବାରୁ ଗାଁ ଲୋକ ଆଉ ସବୁ ଉଠି ଯିବାରୁ ସେମାନେ ତାଙ୍କେ ଦୌଡ଼ି ଦୌଡ଼ି ପଳେଇଲେ। ଦୌଡ଼ି ଦୌଡ଼ି ପଳାଇଲାରୁ ଆମେ ଆଉ କିଛି କଲୁ ନାହିଁ। ଘରକୁ ଆସିକି ସବୁ ଦେଖାଦେଖି କଲୁ, ସବୁ ଏଇଟା ନେଇଯାଇଛନ୍ତି, ସେଇଟା ନେଇଯାଇଛନ୍ତି। ପରେ ସକାଳୁ ଦେଖୁଛୁ ଆମ ପାଖରେ ଗୋଟେ ତା ଗୋଡ଼ ଭାଙ୍ଗି ବୁଦା ମୂଳରେ ଶୋଇପଡ଼ିଛି। ମୁଖା ବାହାରିଛି, ସେଇ କଳା ମୁଖା ଯେଉଁଟା ପିନ୍ଧିକି ଆସିଥିଲେ, ଆଉ ଘର ଗଡ଼ରେଜର ଚାବି ଆଉ ସବୁ ସେ ସକପ ବାର ଗୋଟେ ଧରିକି ଆସିଥିଲେ ସେମାନେ, ସେଇଟା ତା ପାଖରୁ ପାଇଲୁ। ତାପରେ ତାକୁ ଆମେ ବାନ୍ଧିକି ରଖିଲୁ ଆଉ ପୋଲିସ ଆସିଲା ତାକୁ ଜିମା ଦେଲୁ ଆଉ।
କେତେ ଲୋକ ଆସିଥିଲେ ପାର୍ଟିକୁଲାର କହି ନେଇ ଆଜ୍ଞା, 10ରୁ ଉପରେ ଏକା ଆସିଥିବେ, କିଛି ଜଣା ନି ପଡ଼େ। ଆସେ ଆମର ତ ପୁରା ଗୋଟେ ରୁମ୍ରେ ସବୁ ଲକ୍ କରିଦେଲେ। ଆର୍ ତ ବାକି ସବୁ ଯାହା ଥିଲା ଘର ଯେତେ ସମ୍ପତ୍ତି ଥିଲା ନେଇଯାଇଛନ୍। ଆରି 25 ଭରି ପ୍ଲସ୍ ସୁନା ଏକା ନେଇଯାଇଛନ୍। ବାକି ପଇସା ପତ୍ର କଥା ତ ପିଲାମାନେ କେତେ ରଖିଥିଲେ କାଣା କେବେ ପତେ ଜଣା ନି ପଡ଼ବାର୍ ତା। ଆର୍ ସବୁ ଟିଭି ଫିଭି, କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ଚପି ଦେଇଛନ୍, ମୋବାଇଲ ଫୋବାଇଲ ମାନେ ନେଇଯାଇଛନ୍। କିଛି ନେଲେ ବି 7-8 ଲାଖ କମ୍ ନେଇ ହୁଏ, 8 ଲାଖ ପ୍ଲସ୍ ନେବା କମ୍ ନେଇ ହୁଏ। କବାଟ ଫବାଟ ଯେତିକି ଭାଙ୍ଗି ଦେଇଛନ୍, 10 ଲାଖର ଅଭାବ ଏକା କ୍ଷତି ହେଇଛି।
ଦୁର୍ବୃତ୍ତମାନେ
ମାରଣାସ୍ତ୍ର ଧରିଥିଲେ, ଫାୟାରିଂ କରିଛନ୍, ପେଟ୍ରୋଲ ଢାଳି ଦେଇଛନ୍, ମୁହେଁ ମୁଣ୍ଡ ପେଟ୍ରୋଲ ଢାଳି ଦେଲେ, ପିସ୍ତଲ ଆମର ସାମ୍ନାନେ ଗୁଲି ମାନେ ସବୁ ଲୋଡ଼ କଲେ।